ନମସ୍କାର, ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ ବ୍ଲଗ୍ ନେଇକରି। So welcome back to Mami Jiten vlog. ଆଜି ଆର୍ଲି ମର୍ଣ୍ଣିଂ ଉଠିଗଲିନ, ରିଜନ୍ ଅଛି, କାରଣ ଆଜି ମୋର୍ ସବୁଠୁ ପ୍ୟାରା ଇନସାନ ମାନଙ୍କର ଭିତରୁ ଦୁଇ ଜଣ ଆସିବେ ଆମର୍ ଘରକେ। ମୁଇଁ ପୂଜା ନୁହେଁ କରେ ଏତ୍କି ବେଲେ ତକ୍। ଚାଲ ପହିଲାରୁ ପୂଜା ଟିକେ କରିଦଉଁ, ତାପରେ ତାଙ୍କର ବାଟ ଦେଖମା। ଚାଲ, ତମେ ମାନେ ବି ଆଜି ମୋର୍ ସାଙ୍ଗେ ବାଟ ଦେଖବ।
A few moments later.
ନୁହେଁ ଆସନ୍ତେ ଯାସି ଭେଲାଉଥିବେ କେଁ ବୋଲିକିରି ଟିକେ ପଲେଇ ଆସି ବୋଇଲି। ଚାଲ ଚାଲ, ଭିତରକେ ଚାଲ। ଆଚ୍ଛା, ତ ଆଜି ଆସୁଛନ୍ ଆମର୍ ଘରକେ ମୋର୍ ବାପା ଆଉ ମୋର୍ ଭଉଣୀ ରିମା। ତ ସେମାନଙ୍କର ଆସବାର୍ ଖୁସିରେ ଏତ୍କି ମସଗୁଲ ଥିଲି ଯେ ଆଜି ପୂଜା କଲା ବେଲେ ଦୁପଟ୍ଟା ବି ମୁଡ଼େ ନାଇଁ ଦେଇ। ଦେଖ, କି ଜାନିଛେ ମହାପ୍ରଭୁ ଆଜି ପୂଜା ପାଇବେ କି ନାଇଁ ଯେ। ଏ ଦେ, ଆସଲେ ନ ବାପା ଘରେ। ଏ ଇଆଡ଼େ, ଇଆଡ଼େ, ଇଆଡ଼େ।
ନମସ୍କାର।
କେତେ ବେଲୁ ବାଟ ଦେଖୁଥିଲି, ବାପା କାଇଁ ଗଲେ?
ବାପା ଗାଡ଼ି ସାଇଡ୍ କରିକି ଆସୁଛନ୍।
ଓହୋ, କେତେ ବେଲୁ ଡାକିଥିଲି, ଦୁଇଥର ବାଟ ଦେଖିଲି।
ମୋବାଇଲ ରଖିଛୁ।
ହଁ, ବାଟ ଦୁଇଥର ତିନିଥର ଦେଖିଲି ନା। ଗେଟ୍ ଡାଉନ୍ କଲା କି?
ବହି କାଇଁ ଗଲେ ରିୟାନା ଖାଇବା।
ସବ୍ ଶୁଇଛନ୍। ଏଇଟା କାଣା କାଣା ଆଣିଛୁ?
ମିଠା।
ଚାଲ ଦେଖମା, ଚାଲ ଭିତରକେ ଯିମା ଚାଲ। ଭୋକ କଲାନ ବେଟା, ଆଜି ଗ୍ୟାସ୍ ହେଇଯାଇଛି ମତେ। ଦେଖ ତ ଟିକେ ବିଲ୍ଲୋ ରାନୀ ଫଟୋଟେ ଉଠେଇ ଦେସି ରହ। ଓ ପୋଜ ଦେବାର ଲାଗି ରେଡି। ମାମି ନାନୀର ବୁହେ ନା ନା?
ମାମି ନାନୀର ବୁହେ।
ଆଗିନି। କେତେ ବେଲୁ ଟାକିଥିଲି ବୁଇ।
ଟାକିଦେଲୁ?
ହଁ ମା।
ମୁଇଁ ଜାଣିଛେ ମାମି ନାନୀ ବାଟ ଦେଖୁଥିବା ବୋଲି।
ଆଉ କେତେ ବେଲୁ।
ତୁଇ ତ ଆଉ ଗୋଟେ ବାଟ ଦେଖସୁ ଆଉ ମାମା ଗୋଟେ। ରେମତା ଗଲେ ମାମା ଇନକେ ହେଲେ ତୁଇ।
ଆଉ ତୁଇ ହେନ୍ତେ ବି ମୋର୍ ମାମା ରେମତା ନାଇଁ ଗଲେ ବି। ସବୁବେଲେ କହେସୁ କେତେ ସୁନ୍ଦର ସଜା ହେଇଛନ୍ ମହାପ୍ରଭୁ ବୋଲିକରି।
ଜୟ ଜଗନ୍ନାଥ।
ସବୁବେଲେ କହେସୁ ନା? ହେଥିର୍ଲାଗି ବୋଲିକରି ମୁଇଁ ଜାଣିଥିଲି।
କାଣା?
ସବୁ ଥର କହେସୁ, ମା ବି ଆସିକିରି ପହିଲାରୁ ଦର୍ଶନ କରସି, ତୁଇ ବି।
ଭଗବାନଙ୍କର ଦର୍ଶନ ପାଇବା ଜରୁରୀ ହେ ନା।
ବାପାକେ ମୋର୍ ଗୁପଚୁପ୍ କେତନି କେତନି ପସନ୍ଦ ବେଲେ ସେଥିଲାଗି ମୁଇଁ ଏଇଥର ଭାବଲି କି ସକାଳୁ ଜଲ୍ଦି ଆସୁଛନ୍ ତ ଗୁପଚୁପ୍ ନାସ୍ତା କରିଦେସି ବୋଲି। ଲେକିନ୍ ଗୁପଚୁପ୍ ବହୁତ ଜାଗାରେ ନାସ୍ତା ସକାଲେ ନାଇଁ କରନ୍, ଲେକିନ୍ ବରଗଡ଼ ସାଇଡ଼୍ ଯେନ୍ମାନେ ରହେସନ୍ ଜାନିଛନ୍, 11-12 ବଜେ ସମସ୍ତେ ବାହାରକେ ଯେନ୍ମାନେ ବି ଯା ଆସ କରସନ୍ ଗୁପଚୁପ୍ ଖାଏସନ୍। ସନ୍ଧ୍ୟା ବେଲେ ଏତ୍କି ଗୁପଚୁପ୍ର ଟ୍ରେଡ଼ିସନ୍ ନାଇଁ ନ ବରଗଡ଼ରେ, ସକାଳ ବେଲେ ବେଶୀ ଖାଏସନ୍। ବେଲେ ବାପା ଘରେ ବି ତ ବରଗଡ଼ିଆ ହିଁ ଆନ୍। ବେଲେ ମୁଇଁ ଭାବଲି କି ଚାଲ ଆଜି ଗୁପଚୁପ୍ କରୁ ବୋଲି। କାଲି ରୋଷେଇ ହିଁ ମୁଇଁ ସବୁ ପ୍ଲାନିଂ ବଗେରା କରିଦେଇଥିଲି, ଆଜି ଫଟାଫଟ ସର୍ଭ କରମି ବୋଲି। ଦେଖ କାଣା କାଣା କଲି ମୁଁ। ଆଲୁ ଚନାର ମସଲା ରେଡ଼ି ହେଇଛି, ଖାଲି ପିଆଜ ଟିକେ କଟ୍ କରିକି ଦେବାର ଅଛି, ଗୁପଚୁପର ପାଣି। ଆଉ ଦେଖି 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 ଏଇଟା ତୁଇ, ବାପା, ତୋର ଗଇଁ ଆଉ ରିୟା ନାୟନ ଆଉ ମୁଇଁ ତିନି ପ୍ୟାକେଟ୍ ପୁରା ଖତମ କରିଦେମା ଆଜି। ଆଇ ମୋର୍ ମା ପାଗଳ ହେଇଗଲାନ, ସକାଳୁ ସକାଳୁ ଆଜି ଗୁପଚୁପ୍ କେନ୍ତା ବରଗଡ଼ ଦାଦା ଆଇଛନ୍ ଯେ ବୋଲବେ ରିୟା ନାୟନ ଦେଖୁ। କାଣା ଆଣିଛନ୍ ଟିକେ ତାର ମାନେ ଦେଖୁଁ ଆଜି ବାପା। ଇଟା ଦେଖ, ଇଟା ହଉଛେ ମଲାଇ ଚପ୍, ଇଟା ଗୁଲାବ ଜାମୁନ ପ୍ଲସ୍ କ୍ରିମ୍, ଇଟା ହଉଛେ କ୍ରିମ୍ ଚମଚମ, ଇଟା ହଉଛେ କଲାକାନ୍ଦ, ଆଉ ଇଟା ମସୁର।
ଏଇଟା ଗଇଲେ।
କେନ୍ଟା?
କଲାକାନ୍ଦ ଖାଏସନ୍ ଗଇଁ।
ଇଟା?
ହଁ।
ହଁ, ଠିକ୍ ଅଛି। ଆଉ ଇଟା ହଉଛେ, ମତେ ବହୁତ ଭଲ ଲାଗ୍ସି, ବାପା ମନେ ରଖିଥିସନ୍ ସବୁଥର।
ନିମକି।
ହଁ, ସବୁଥର ମନେ ରଖିଥିସନ୍ ଇଟା। ଟେନ୍ ଟେନ୍, ଇଟା କାଲ୍ ପରଦିନ ତକ୍ ଆରାମସେ ଯିବା। ଚାଲ, ଏତ୍କିଟେ ମିଠା ଦେଖିକିରି କିନି ଆଉ ମତେ ରହବାର୍ ଲାଗି ଇଚ୍ଛା ନାଇଁ ହେବାର୍। ଚାଲ ଷ୍ଟାର୍ଟ କରସିଁ ସବୁଠୁ ପହିଲା।
ଏ ନାଇଁ ନାଇଁ ନାଇଁ, ହେଟା ଗଇଟା ଗଇଟା ଥୁ।
ମଲା ସୋର୍ ନା ପଡ଼ଲା ମୋର ଏକ୍ସାଇଟେଡ୍।
ତୋଟା ଖା। ଖେପର ମସୁର।
ମସୁର ଖାଇମି?
ହଁ।
ମସୁର ଖାଇମି କି?
ମଲାଇ ଚପ୍।
ମଲାଇ ଚପ୍?
ତୋର ଇଚ୍ଛା ଯେନ୍ଟା ଲାଗୁଛି ସେଟା ଖା। ଏକଲା ସବୁ ନାଇଁ ଖାଇବୁ, ରିୟା ନାଇଁ ଆନକେ ବି ଦେବୁ।
ଏ ମୋର୍ ସବୁ ଭାଇ ବହେନ ଖାଲି ଏନ୍ତା ବୋଲସ, ସମସ୍ତେ କହିବେ ତାର ଛୁଆମାନଙ୍କୁ ତାର ବରକେ ଖାଇବା ଲାଗି ନାଇଁ ଦିଏ, ଏକଲା ଖାଇ ଦଉଛେ ବୋଲବେ।
ସବୁ ଖାଇ ଦଉଛୁ ଏକଲା ଯେ। ଭଲ ଲାଗୁଛେ?
ମିଠା ବନା ଭଲ ଲାଗ୍ବା କେ ବୋଲ। ମିଠା ବନା ଭଲ ଲାଗ୍ବା କେ ବୋଲ।
ମସ୍ତ ଲାଗୁଛି।
ଆଜି ତକ ହେଇଯିବା ସନ୍ଧ୍ୟା ତକ?
ନା, ସନ୍ଧ୍ୟା ତକ ନା ସରେ।
କାଲି ତକ ସରବା?
କାଲି। ଆଜି ସକାଳେ ହେଇଛେ ନା, ମାନେ ଆଜି ପୁରା ଦିନଟା, କାଲି ଦୁଇଟା। ଆମର ଫ୍ରିଜ ପରଦିନ ଯଦି କିଏ କୁନୁଆ ହେଲେ ଯାସୁ ବୋଲି ଫ୍ରିଜ ହାଁ?
ଆଉ କିଛି ନାଇଁ। ଇନର ମିଠା ନଥାଏ ଆଉ। ଇନର ମିଠା କିଛି ନଥାଏ ଆଉ।
ମୋର୍ ବାପାଙ୍କର ସବୁଠୁ ପ୍ରିୟ ହଉଛେ ଗୁପଚୁପ୍। ଯେବେ ବି ସମ୍ବଲପୁର ଆସିଲେ ସେ ବାଲିବନ୍ଧା ଛକରେ ହେଲେ ବି ଖାଏସନ୍। ତ ଏଥର ମୁଇଁ ଭାବଲି କି ପେଟ ପୁରା ବାପାକେ ଖୁଆମି ବୋଲି, ଲେକିନ୍ ସେମାନେ ବାଟୁ ନାସ୍ତା କରିକିରି ଆସିଥିଲେ ଆଉ ବାପା ଖାଲି ଚାରିଟା ହିଁ ଗୁପଚୁପ୍ ନ ଖାଇଲେ ବେଲେ ମୋର୍ ତ ମନ ପୁରା ଭାଙ୍ଗିଗଲା ସତେ। ମୁଇଁ ଚାହୁଁଥିଲି ବାପାକେ ପୁରା ପେଟେ ଆଜି ଖୁଆମି ବୋଲି। ଚାଲ, ଆଜି ଗୁପଚୁପ୍ ଚ୍ୟାଲେଞ୍ଜ ଗୋଟେ ଆମେ କରୁଛୁ ଦୁଇ ଭଉଣୀ। ଚାଲ, ଆଜି ଗୁପଚୁପ୍ ଚ୍ୟାଲେଞ୍ଜ ଚ୍ୟାନେଲ ବୋଲେ କରୁଛୁ।
ଚ୍ୟାଲେଞ୍ଜ କର୍ମା।
ଇନୁ ମୁଇଁ ବାହାର କରିକି ରଖିଛେ, କେତେଟା କମି?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18ଟା।
ନଅଟା। କିଏ କେତେ ଜଲ୍ଦି ଖାଉଛୁ ଦେଖୁ। ପାନି
ପାନି ଟିକେ ମତେ ଏତେ ଦେ, ଏତେ ଦେ ଦେ।
ଚାଲ, ନମ୍ବର 1। କିଏ ଜଲ୍ଦି ଜଲ୍ଦି ଖାଇବା ତାର ମାନେ ଦେଖ।
ନମ୍ବର 2।
କ୍ରଞ୍ଚି କ୍ରଞ୍ଚି ଗୁପଚୁପ୍, ଥଣ୍ଡା ଥଣ୍ଡା ପାନି।
ବହୁତ ଟେଷ୍ଟ। ବିରିୟାନୀ ବି ତଳ ପଡ଼ିବା।
ରେସିପି ସେୟାର କରିଦେଇଛି, ହଁ, ଦେଖିଦେବେ ଯାଇକିରି। ବହୁତ ପଛକେ ପଛକେ ଯିବେ ବୋଲେ ଜଣା ପଡ଼ବା।
ମୋ ଚାରି ହେଇଗଲା।
ନିଜର ମାଖନ ନିଜେ ନଚେଇ ଜାନସୁଁ ବୋଲ।
କେତେ ହେଲା? 6।
ଖାଇତେ ଯାଉଛନ୍ ଦେଖ। ଆକ୍ଚୁଆଲି ଆଜି ଏତ୍କି ସକାଳୁ ଉଠିଛନ୍ ଯେ କି ନି, ଚାହା ଟିକେ ବି ନାଇଁ ପିଇଥେ ବେଲେ ଭୋକା ପୁରାପୁରି ଗ୍ୟାସ୍ ହେଇ ବସିଥିଲା ନ, ବେଲେ ମୁଇଁ ହେଥିଲାଗି ନା ଟାକେ ଖାଇତେ ଯାଉଛେ।
ମୁଇଁ ଆଉ ନାଇଁ ଖାଇ।
ଖା।
ନାଇଁ।
ଆଉ ଧର, ଖା।
ମକା ହେଇଗଲା ନା, ଆଉ ନା ଖାଏ।
ନୁହେଁ ହୁଏ।
କେତେ ହେଲା?
ଖା, ଆହୁରି ଅଛି।
କମିଲା ପରେ।
ଆସିଛନ୍ତି ବିଜେପିର ସରକାର। ପୂର୍ବ ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ,
ନ୍ୟୁଜ୍ ଲଗା ଲଗା ବାପା।
ସେତେବେଳେ ଆନ୍ଦୋଳନ କରୁଥିଲେ, ସେମାନଙ୍କର ସହିତ ଆସିକି କଥାରେ ରାଜରାସ୍ତାରେ ତାଳ ଦେଇକି କହିଥିଲେ ଯେବେ ସେ
ଆମେ ଚ୍ୟାଲେଞ୍ଜ କରୁଥିମୁ ଯେ ମୋର୍ ବାପା ବୋର୍ ହେବେ କେଁ, ଦେଖିବେ ନାଇଁ କେଁ, କି ନାଇଁ କୁହ?
ନାଇଁ ନା, ଆଉ ନାଇଁ ଖାଏ।
ଖା ଖା ରେ ହୁଏ।
ନାଇଁ ନାଇଁ, ଆଉ ନାଇଁ ନାଇଁ। ନାଇଁ ନାଇଁ ନାଇଁ, ପ୍ଲିଜ୍ ନାଇଁ।
ଖା ଖା।
ପ୍ଲିଜ୍ ନାଇଁ ଖା। ଆଉ ନାଇଁ ଖା, ନାଇଁ। ପୁରା ଲାଷ୍ଟ ଗୁଟେ।
ନାଇଁ ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ପ୍ଲିଜ୍ ନାଇଁ ନାଇଁ ନାଇଁ, ଆଉ ନାଇଁ, ମୋର ପେଟେ ଜାଗା ନାଇଁ ନ।
କହ ଲୋ, କହ, ମାନେ ଶୁଣ, କହ। ସୁରକି ନା ହୋ। ପାନି ପି।
ସବୁ ନେତାଙ୍କ ହିସାବ କିତାବ। ରକ୍ତ ପୂର୍ବରୁ କିଛି ନେତାଙ୍କୁ ମିଳିବ ଭେଟି, ଆଉ କିଛିଙ୍କ ଥିବ ଗାଦି।
କାଣା ଦେଖୁଛୁ?
ସବୁ ରଖି ସାରିଲୁ?
ହୁଁ।
ହେଟା ମାନେ କାଁ ଖୋଲିକିରି ଫିକିଦେଲୁ ସବୁ ଚିରି ଚୁରା କରି ଏ ଖୋଲ ମାନେ?
ଆଉ କେନ୍ତା କରବୁ ସିନେ?
ଯେ ଫିର୍ ଧୁଇକିରି ରଖୁଛୁ ଏଟା?
ରଖମି କାଁ ହେଲା ଯେ?
ଫିକିବୁ ଯେ ହେନ୍ତା ଡିଜାଇନରେ ଏଟା।
ଚାଣ୍ଟି ନା କଣ?
ଇଏ ବୁଆ, ଆମର କେ ତ ଯେ ମିଠା ଆନଲେ କି ବାପା ଆନଲେ ଆମେ ଫ୍ରିଜରେ ଏନ୍ତେ ରଖିଦେସୁଁ।
ଡାଇରେକ୍ଟ ସବେ ଏନ୍ତା ରଖସନ୍, ସବେ ରଖସନ୍।
ତୁଇ ଫିର୍ କେତେ ଡିଜାଇନ କରିକି ରଖୁଛୁ।
ହଁ, ଏ ଦେଖ, ଦୁଇଟା ଡବା ଫ୍ରିଜ ନ ଭରଲି ନା, ଏଇଟା ଗୋଟେ।
ବାବୁ ଠିକ୍ କହୁଥିଲା ସିନେ।
ମସୁରଟା ବାହାରେ ରଖିଲେ ବି ଚଲବା ନା?
ହଁ, ହେଟା କିଛି ନା ହୁଏ ଯେ, ଚାଣ୍ଟି ନା ହନ୍ ତ?
ନାଇଁ, ଏୟାର ଟାଇଟ୍ ହେ ନା।
ହୁଁ।
ଏଇଟା ମାନେ
ଦେଖ ତ କେତେ ସଫା କରିକିରି ପୁରା ସେ
ଚିରି ଚିରି ରଖବୁ ବୋଲେ କମ୍ ଜାଗା ନେବା।
ହଁ।
ହେଲା, ପ୍ଲସ୍ ଧୁଇକିରି ରଖବୁ ବୋଲେ ଚାଣ୍ଟି ନା ଲାଗେ।
ଆମର ଘରେ
ଏଇଟା ଯଦି ଡାଇରେକ୍ଟ ଫ୍ରିଜ ନେ ରଖିଦେବୁ ବୋଲେ ଟିକେ ହେଲେ ତ ମିଠା ରସ ତଲେ ଲାଗବା।
ହେଥିର୍ଲାଗି ନା ରଖୁ।
ଆଉ ସବ୍ ଫ୍ରିଜ ଭିତରେ ଢୁକସି।
ହେତ୍କି ସଫା ନା। ହଁ ତ, ଦେଖ ତ, ଆମ ଘରେ ମିଠା ସରବାର ତକ୍ ପୁରା ହେନ୍ତା ଥିସି ଏଟା। ଆଉ ତାପରେ ହେନ୍ତେ ଫିକି ଦେସୁଁ, ଏତ୍କି କାମ କରମୁ ଆମେ ଫଟଫଟ।
ଅଫସୋସ, ମୋ ଟାଇମ୍
ବହୁତ ସଫା ନା।
ଭଲ୍ ନା ଲାଗେ ମତେ। ରହି ନା ପାରେ ମୁଇଁ, ମେନ୍ କଥା।
ଏ ଲବଡ଼ ମାନେ କାଣା କରବୁ? ରଖିତା ହେଟା।
ରଖମି।
କାମ ଦେସି ନା। ତୋର ହାତୁ ଚାହା ଟିକେ ନୁହେଁ ପିଇବାର ଯେ ମନ ଟିକେ ଶାନ୍ତି ନା ଲାଗ୍ବା, ଟିକେ ବନା।
ଚାଲ ଚାଲ।
ହଁ।
नेकी और पूछ पूछ।
ନିକି ତୋର କଥା ବହୁତ ମଜା ଲାଗ୍ସି ରେ ନାନୀ।
ତୋର କଥା ବି।
ହଁ, ଆଜି ଦୁଇ ଭାଇ ମିଶିଲେ।
ତୁଇ ଥିଲେ ହସୁଥିସି ନା, ବାପାକେ ଡିଷ୍ଟର୍ବ ହେବା ବୋଲି ଟିକେ କମ୍ ଅଛି।
ହଁ।
ଆଜି ମା ନାଇଁନ, ଏକଲା ଅଛନ୍, ସେଥିର୍ଲାଗି ବୋଲିକିରି।
ହଁ, ବାବା ଅଛନ୍ତି, ହଁ। ଇ ବୁଆ, ଇ ବୁଆ, କେନ୍ ହସୁଛୁ ତୁଇ?
ଆମେ ଔଷଧ ଦୁଇଟା ରଖା ହେଇଥିସି, ଦୁଇଟା ବୋଟଲ ହେଲା।
ହଁ।
ଗୋଟେ ହଉଛି ମୋର୍, ଆକ୍ଚୁଆଲି ମୁଇଁ ବତେଇ ଦଉଛେ, ମୋର୍ ହିମୋଗ୍ଲୋବିନ୍ ଟିକେ କମ୍ ଅଛି ବୋଲେ ହେଥିର୍ଲାଗି ତୋର ଦାଦା ତୋର ଗଇଁ ଔଷଧ ଆଣି ଦେଇଛନ୍, ସେଟା ରଖା ହେଇଛି। ପ୍ଲସ୍ ପାଖେ ଏସିଡ୍ ହେଲେ ଅଛେ, ଗୋଟେ ଏସିଡ୍ର ମେଡିସିନଟେ ଅଛେ, ବୁଝିଲୁ କି?
ହୁଁ।
ବୋଲେ ରନ୍ଧା ଘରେ ରଖିଥିସି ଏଥିଲାଗି ଯେ ଖାଇ ସାରିଲେ କି ସେଟା ଦରକାର ପଡ଼ବା ବୋଲି।
ଆଚ୍ଛା।
ଆଜି ତମେ ମାନେ ଆଇଛ ଏତ୍କି ଖୁସିରେ, ତାମାନେ ମୋର ମୁଡ୍ ଠିକ୍ ନାହିଁ ଯେ କିନି କେନ୍ତା କଲି ଜାଣିଛୁ? ଗଲି ହେଲା, ଯେନ୍ ବୋତଲ ମୋରଟା କାଢ଼ିକି ପିଇବାର କଥା ସେଟା ନା କାଢ଼ିକିରି ଆରଟା ପିଇଲି ବି, ମସ୍ତ ପିଇଦେଲି।
ହଁ। ହଁ। ହଁ।
ତାପରେ କହୁଛେ ଟିକେ ହାଉ ହାଉ ଟାଇପ୍ର କେନ୍ତା କରୁଛେ ରା ବୋଲିକି। ତାପରେ ଦେଖିଲି କି ମୁଁ ବୋଇଲେ ମୁଁ ମଲା, ମୁଁ ପାଗଲ ହେଲିନ ବୋଲିକିରି। ଏନ୍ତା ଯଦି କେନ୍ କଥା ଯଦି କାଣା ଭାବୁଥିବୁ ବୋଇଲେ ଏନ୍ତା ସେ ଆଜି ତମେ ଆଇଛ ବୋଲିକିରି।
ହସି ହସି ପଡ଼ିଗଲୁ। ଇଏ ର, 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 ମୁଇଁ ମୋବାଇଲ ଟିକେ ବାହାର କରସି ମେଲି।
ନା ନା, ହସା ଲାଗ୍ବା ଆଉ ମଲା ଧରିଛୁ ମୋରଟାକେ ଧରିଛୁ, ଦେଖ ମୋରଟା ହେଲା ଧରିଥିତୁ ବୋଲେ ହେଇଥିତା।
କତରା
ଆମେ ପରେ କରିବୁ ଏନ୍ତା ନାଇଁ ବହୁତ ରହ ଟିକେ ଦେମି, ଶୁନ ତ।
ଡେଗେଇ ଦେବୁ ଏଇଟା।
ବାପା ଆଉ ବୁଇ ଲାଗି ବନେଇଦେଲି 2 କପ୍ ଗରମା ଗରମ କଫି। ତାପରେ ଲାଇଟ୍ ଅଫ୍ କରିକିରି ଦୁଇ ଭଉଣୀ ବସିଗଲୁ, ବହୁତଟେ ହସି ମଜାକ ଦୁଃଖ ସୁଖ ହେଲୁ। ତାରୁ ତାରୁ ତମର ଦାଦା ଆସିଲେ ଏଇଟା ଘରକେ ଧରିକିରି ମଟନ୍, କାରଣ ତାଙ୍କର ଫେଭରେଟ୍, ଶାଲିର ଫେଭରେଟ୍ ଡିଶ୍ ହେ ମଟନ୍ ଆଣ୍ଡ ଚିକେନ୍।
ଶୁଅ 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 ଶୁଅ। ପାଣି ବାଲା ଦେମି କେ ସୁଖା? କେତେ ବାଜିଲାନ? 11।
ହୁଁ।
ଆଜ ତୋର ମୁଇଁ ଭାବୁଥିବେ ମାମି ଆଜି 5 ବଜେନୁ କେନ୍ତା ଉଠିଲା ବୋଲି।
ହୁଁ।
5 ବଜେ ଉଠଲୁ?
ଦିଅ ତାକୁ 7 ବଜେ ନାଇଁ ଶୋଇବା।
ଏବେ ତମେ ଗଲେ 7 ବଜେନୁ ଶୋଇମି ଫିରି। ଆଜି ଯିବାର ଅଛି ନା।
କାଇଁ ଯିବ?
ମୁଇଁ କାଣା ଆଣିଛ ମୋର୍ ଲାଗି?
ଆଜି ଆନି ଦେଇଛେ, ଭିତରେ ରଖିଛେ।
ମଟନ୍। ତୁଇ ରାନ୍ଧବୁ, ମୁଇଁ ନା ପାରେ।
ତୁଇ କେନ୍ତା ଆଣିଲା ହୋ?
ପିନ୍ଛୁ କାଁ ବୋଲୁ? ଦେଖ ପଚରଉଛନ୍ ଏକା ସାଙ୍ଗେ ଆମେ।
କହିଲୁ ତ ଯିମା କେଁ ଚାଲ ବୋଇଲୁ।
ବେଲେ।
ଫିର୍ ଆମେ ଅଲଗା ଦିନ ଯିମୁ ନହେଲେ ନାନୀ।
ସେ ଗାଡ଼ି କଥା କାଣା କହିଲା କହିଦେ ତୋର ଗଇଁକେ।
ତୁମେ କହିଲ ନା ମାକେ ଗାଡ଼ିରେ ଧରିଆ, ମୁଁ ପଇସା ଦେଇଦେମି ଇନ ବୋଲି। ପ୍ରିନ୍ସୁ କହିଲି ବେଲେ କାମ ହେଲା କହ ତ। ହଁ ଦେ ଗୋଇ ଯଦି ପଇସା ଦେଇଦେବେ ବେଲେ ମୁଇଁ ଯିବାର୍କେ ରେଡ଼ି ଅଛେ, ମତେ କିଛି ପ୍ରୋବ୍ଲେମ୍ ନାଇଁ, ଲେକିନ୍ ପଇସା ଦେବେ।
ହୁଁ। ହୁଁ, ନେବେ ସେ କମଉଛେ।
ମୁଇଁ କହିଲି ଅରେ ବାବୁ ସତେ କହୁଛୁ ତା ବୋଲି। ହଁ କହିଲେ ତ ଦେବେ ନା ଏଟା।
ହଁ, ସତେ ଆଉ ତାକେ କହିତି କାଇଁ କମଉଛୁ ବେଲେ ସଲା।
ବାବିନା ଏଇନା ମୋ ଲାଷ୍ଟ ବ୍ଲଗ ନାଇଁ କେ? ବାବିନା ଏଇ ଘର ସାଙ୍ଗେ ଆସିছে ତ। ବାବୁ ଶୁନ ତ, ବାବିନା ମତେ କହିଲା କି ତୁଇ ଏତ୍କି ରାନ୍ଧି ରୁନ୍ଧା ଯାଇ ଜାଣିଲୁ ନ ହେଲା, ତୁ କେବେଠୁ ଏତେ ବଡ଼ ହେଲୁ ନ ବୋଲେ।
କେବେ ବଢ଼େ ଏତେ ବଢ଼େ।
ହେଲେ ଇ ସେ ବ୍ଲଗଟା ଦେଖିଲେ ହେଲା କାଁ ବୋଇଲେ ଜାଣିଛୁ? ହଁ, ଏଟାକେ ବଡ଼ କରବାର୍ ଲାଗି ମୋର୍ ସବୁ ରକତ ପାଏନ୍ ହେଇଗଲାନ, ତମେ ମାନେ କାଁ ଜାନ କମେଣ୍ଟ୍ରି କରୁଥିଲେ।
ସତ୍ କଥା ଏଟା।
ସତେ ବୋ?
ସତେ ସତେ।
ହେଁ, କେତେ ବରଷ ମେହନତ କରବାର୍ ଲାଗି ପଡ଼ଲା ଛୁଆଲିଆ ଲେଖେ ଥିଲି?
ସତେ।
4-5 ବରଷ।
ମତେ ଲାଡ଼ ନାଇଁ କରବାର୍ ଲାଡ଼।
ରିୟାନା ୟାନର କଥା କହୁଛି। ଏବେ ମୋର୍ ବାପା ଭିତରେ ଥିଲେ ବେଲେ ଆମକୁ ଏତ୍କି ଅବସର ଲାଗଲା, ଏତ୍କି ଲାଜ ଲାଗଲା ଯେ ଆମେ ତିନି ଜଣ ବାହାରକେ ପଳେଇ ଆନୁ। ରନ୍ଧାବଢ଼ା ଦେଖାଯାଉଥିବା ନ ନା?
ହୁଁ।
ଏକ ବାଜିଲାନ ଦେଖାଯାଉଥିବା।
ହୁଁ।
ଏକ କେନୁ ବାଜିଲାନ?
12, 12:30 ହେଲାନ।
କାଇଁ
12:30 ହେଇଗଲାନ।
ଆଉ।
ରିଲେସନ୍ ତ ଇତାର ମୋର ଆମେ ଟ୍ୱିନ୍ସ ଲେଖେ ପୁରା, ତାର ମାନେ ବହୁତ ଷ୍ଟ୍ରଙ୍ଗ ପୁରା, ତମେ ତ ଜାନିଛ, ବୁଝିଲ।
ହୁଁ। ହୁଁ।
ଲେକିନ୍ ସେତ୍କି ଦିନୁ ଆଜ ତକ୍ ମତେ ସବୁ ଜିନିଷ ମୋର ଦୁଃଖ ସୁଖ ବୁଝବା ନ ହଉ, ମତେ ବୁଝାବା ନ ହଉ, ବୁଝିଲ, ମତେ ଗାଲି ଦେବା ନ ହଉ, ମାମି ଯଦି କାହାର କଥା ମାନସି ତମର ଜିତୁ ଦାଦାର କେ ଛାଡ଼ିକିରି, ହଁ ନାଇଁ ପୁରା ତମେ ନେତା କଲେ କେଁ ହେବା, ମନ ଭିତର ତମେ ଜାଣୁଥିବା।
ହଁ, ସବୁ ଜାଣିଛ।
ହଁ, ତମ ଦାଦାକେ ଛାଡ଼ିକିରି ଯଦି ତମର ମାମି ନାନୀ କାହାର କଥା ମାନସି ବୋଲେ ସେଟା ହଉଛି ଆମର ବୁଇର କଥା।
ହୁଁ।
କେବେ ନାଇଁ କାଟେ, ଆଏ କି ନି କହ? କେବେ ଭେସ୍ ନାଇଁ କରେ, ତାର ମାନେ ସେ
ହୁଁ, ଆଗକେ ନେବ।
ଆଇଲାନ।
କହିଦେଲା ଫାଇନାଲ।
କାଣା ଖୋଜୁଛୁ ନାନୀ? ନାନୀ, କାଣା ଖୋଜୁଛୁ?
ଓ ଜୁଆନି ଉପରେ ଖାଇବୁ ବୋଇଲୁ।
ଓହୋ।
ଆଏ ତ ଦୁଇଥର ଦେଖିଲି ନା କି ଭଜାଟା ମା କହେସି ଭଜା ଜୁଆନି ଖାଇଲେ ଭଲ ଲାଗ୍ସି ବୋଲି, ଭଲ ଲାଗ୍ବା ତ।
ହଁ। ହଁ ହଁ।
ଆଜି ଠିକ ଦିନେ ଦେଖ ତ କେନ୍ତା ହେନ୍ତା।
ମା ତ ଗ୍ରାଇଣ୍ଡିଙ୍ଗ କରିଦେଇସି, ସୁଖା ସୁଖା ଖାଏସି।
ଆଉ କାଣା ଦେବାର୍ ଲାଗି ପଡ଼୍ସି ତାର୍ ସାଙ୍ଗେ ଆଉ?
କିଛି ନା, ଆମକୁ ସାଧା ଖାଏସୁଁ। ତୁଇ ହେଟା କାଣା ନମକରେ ମିଶାବୁ?
ନମକ ଆଉ ଗୋଲମରିଚ ପାଉଡର।
ଖାଲି ଖାଇଲେ ଜୁଆଣି କାଣା ହେବା?
ଦେଖ, ଗୋଲମରିଚ ପାଉଡର,
ଲେକିନ୍ ତୁଇ ଜାଣା ବି ଖାଇବୁ ଟେଷ୍ଟ ନାଇଁ ଲାଗେ ହେଟା।
ଗୋଲମରିଚ ପାଉଡର ଏତ୍କି
ଜୁଆନି ଗିଲି ଦେ।
ଆଉ ଜୁଆନି ଏଦେ ଏତ୍କି ସମାନ ତାର ମାନେ।
ହଁ।
ଆଉ କାଲା ନମକ ବି ତାର ସାଙ୍ଗେ ତାର ମାନେ କିନି ସେତ୍କି ହିଁ, ଯେତ୍କି କି ତାର ମାନେ ଏଇଟା ବୁଝିଲୁ। ଟେଷ୍ଟ ତ ପୁରା ଏକଦମ ଅମେଜିଂ ଆସବା ଯେହେତୁ ନୁନ୍ ଆଉ ଗୋଲମରିଚ ପାଉଡର ପଡ଼ିଛି।
ଚାବୁ ନାଇଁ।
ହଁ, ନାଇଁ ଯାବ,
ଟେଷ୍ଟ ଆଉ କେନ୍ସିଟା ଖାଇଲେ ଆଉ ତୋତେ ଟେଷ୍ଟ ନାଇଁ ଲାଗେ।
ଭଲ ଲାଗ୍ବା, ଭଲ ଲାଗ୍ବା ତ।
ଗିଲି ଦେ, ପାନି ପିଇ ଦେ ଯା। ଦେଶୀ ନୁସ୍କା ଏଇଟା। ପାନି ପିଇ ଯା ବୁଇ, ପାନି ପିଇ ଯା।
ରଖବା କି ପାଣି ପିଇମି ଯେ।
ପିଇ ସାରିଲେ ରଖିଲେ ନା ହୁଏ।
କାଁ ବୋଇଲୁ?
ମୁରବା ଟିକେ ଖାଇମି।
ପଚରୁଛୁ କାଣା? ଖା।
ଆମକୁ କେନ୍ଟା ଦେବୁ କି? ଇ ଡବା ନେମି କେନ୍?
ହଁ, ନେଇଯିବୁ। ତୁ ପରେ ବନେଇଛୁ?
ହଁ, ମୁଁ ବନେଇଛେ ତୋର ଦେଖିକି।
ହଁ, ତୁ ଟେଷ୍ଟ କର ପହିଲା, ତାପରେ ନେବୁ। ଉଇ।
ଓଇ, ତୁଇ ଆଜି ଚାହା ପିଇବୁ ହେଁ?
ନାଇଁ ପିଆ, ହେଥିଲାଗି ତ କମ୍ ବନେଇଛେ ତୋର ଗଇନ୍ ଲାଗି। ଆଉ ଏ ଇ ବାଇ ବା, ଦେଖୁଛୁ ମୋର ବୁଦ୍ଧି, ସ୍ଲୋ ନାଇଁ କରିକିରି ସେନୁ ଘାଣ୍ଟୁଛେ।
ଇ ମା, ଦେଖ, ଗ୍ୟାସରେ ଖିଲବାଡ଼ ନାଇଁ କର।
ନାଇଁ, କାଲି ଏଇଟା ବାପାର ଲାଗି ବସେଇଥିଲି ଉର୍ସ ହେଲା, କାଏଁଥି ଲାଗି କହ?
ସର।
ସର ଲାଗି। ପୁରା ଉଛଲି ଆସିଛେ ଦେଖ, ପୁରା ସବୁ ପୁରା ପୁରି ନଜର ହଟି ଦୁର୍ଘଟଣା ଘଟି ଯେନ୍ତା ବୋଲସନ୍ ପୁରା।
ଆଚ୍ଛା ଶୁଣ ତ ନାନୀ, ଇ ସର୍ ନା ଦେଇକିରି ଫ୍ରେଶ୍ କ୍ରିମ୍ ଦେଇଦେଲେ କେନ୍ତା ହେତା ଚାହା ନ? ହେଟା ବି ତ ସର୍ ହି ହେ।
ସର ଗୁଟେ ତାର ମାନେ ଅନଇଭନ ଥିସି ଆଉ କ୍ରିମଟା ପୁରା ପେଷ୍ଟ ଥିସି, ବୁଝିଲୁ?
ଜମିଥିସି। ପେଷ୍ଟ ଥିସି।
ବୋଲେ ସେଟା ତୁଇ ପକାବୁ କି ନି, ଚାହା ସାଙ୍ଗେ ମିଶିଯିବା।
ହୁଁ।
ଖାଇବୁ ବୋଲେ ତାର ମାନେ କ୍ରିମି ତ ଲାଗ୍ବା, ଲେକିନ୍ ଜାନି ନା ପାରବୁ ତାର ମାନେ ସର ଖାଇବୁ ବୋଲି, ଖାଇଲୁ ବୋଲିକରି।
ସେମ୍ ସେମ୍ ସେମ୍, ହଁ। ହଁ।
ବେଶୀ ତାର ମାନେ ଏକଦମ ରିଚ୍ ବାଲା ଚାହା ହେଇଯିବା, ଲେକିନ୍ ସର ଖାଇଲା ବାଗି ନା ଲାଗେ। କିନ୍ତୁ ସରଟା ଏଇଟା କାଣା କି ଗ୍ରାଇଣ୍ଡିଙ୍ଗ ନାଇଁ ଥାଏ ନା, ବେଲେ ସ୍ମୁଥ ନାଇଁ ଥାଏ, ବେଲେ ସେଥିର୍ଲାଗି ଏଇଟା ଖାଇବୁ ବୋଲେ ଜଣା ପଡ଼୍ସି।
ହଁ। ତୋର ବଟର୍ ବାଲା ଚାୟ ପିଇଛେ ମୁଇଁ, ଭଲ୍ ଲାଗ୍ସି।
ଭଲ ଲାଗ୍ସି କି?
ହୁଁ।
ପିଇବୁ କାଁ ଆଜି?
ନାଇଁ ନାଇଁ।
ହୁଆ ଗୋ ଏଁ
ନାଇଁ, ଅଲଗା କାମରେ ବିଜି
ନାଇଁ ନୁ କେଁ କରେ ଜାନୁ ଅଛନ୍ କି ନାଇଁ?
ଅଛନ୍।
ଝୁମରି ଝୁମରି ଆଉଛ, ତୁମେ ବି ଜଲ୍ଦି ଉଠି ପଡ଼ିଛ, ପୁରା ଝୁମରୁଛ ଜଣା ପଡୁଛି, ବୁଝିଲ କି ନି?
ଆମେ ପୁରା ବ୍ଲେସ୍ଡ ଆଉ ଯେନ୍ତା ବହି ପାଇଛୁ।
ହଁ, ବ୍ଲେସ୍ଡ ନା ହେବ।
ଆମକୁ ତମର ଶାଲୀ କି ସୁନା ଟିକେ କହିଦିଅ।
ସଲା ହେ। ବିଲକୁଲ ବି ଭଲ ନାଇଁ ଲାଗବାର। କାଣା ହେଇଛି ଆଜି ଜାଣିଲ ନା କି?
ମତେ ବି ଝୁମରା ଲାଗୁଛି।
ଗ୍ୟାଷ୍ଟ୍ରିକ୍ ଅଛି।
ନାଇଁ, ଆଜି ସକାଳୁ ଉଠିଲି କି ତାର ମାନେ ଏନ୍ତା ଗ୍ୟାସ୍ ହେଇଯାଇଛେ ପେଟରେ ଯେ ମୁଇଁ ତ ତିନି ଥର କି ଚାରି ଥର କହିଲି ନ। ସକାଳୁ ଗୋଟେ ମେଡିସିନ ଖାଇଲି ହେଲା।
ଏ ଦେ ମେଡିସିନ ଯେ।
ନାଇଁ ଶୁନ, ନାଇଁ ମେଡିସିନ ଏଇଟା ନୁହେଁ ସେ, ମୋର କଥା ଶୁଣ।
ଏ ଦେ।
ମେଡିସିନଟେ ଖାଇଲି, ତାପରେ ବାଇ ମିଷ୍ଟେକ୍ ଯେ ଡାଇବଲ ବି ପିଇଦେଲି, ମୋର ଏଇଟା ମିରନ ହେ ବୋଲି ଭାବିକିରି, ବୁଝିଲ?
ହୁଁ।
ଫିର ଭି କେତେ ତାର ମାନେ ଖତରନାକ ଗ୍ୟାସ୍ ହେଇଛେ ଭାବ ଯେ କି ନି, ବିଲକୁଲ ବି ତାର ମାନେ ଭଲ ନାଇଁ ଲାଗବାର। ଏତ୍କି ବେଲ ତକ ବି ପେଟ ଚିଉଛି।
ଇଏ।
ଏଦେ ତମର ଲାଗି କମ୍ ସର ବାଲା, କୋଲେଷ୍ଟ୍ରଲ ବଢ଼ବା ନା ହେଲେ।
ଆଚ୍ଛା।
ଆଉ ମୋର୍ ବାପା ଦେହ କୋଲେଷ୍ଟ୍ରଲ, ସୁଗର, ବିପି କିଛି ନାଇଁ, ହେଥିଲାଗି ବାପାକେ ଡବଲ ହେଲା। बेटा जा बापा को दिया, हमारे बापा को।
ଏ ତାର ଗାଲଟା ତ ପୁରା ଦିନକୁ ଦିନ ପୁରା ରାଉଣ୍ଡ ହେଇତେଲ ଯାଉଛି।
ତୁମର ବହେନ ପରେ।
ପୁରା ରାଉଣ୍ଡ ହେଇତେଲ ଯାଉଛି।
ଯାଉ ଯାଉ, କେନ୍ତା ପାଉଡର ମାଖି ଯାଇଛେ ଇନୁ ହେଲା, ଇନୁ ପାଉଡର ତାର ମାନେ ଅନଇଭନ କରିକିରି ମାଖିଛି ସବୁଆଡ଼େ, ଟିକେ ବ୍ଲେଣ୍ଡ ଭଲ କରି କରବାର କଥା ନା ଏନ୍ତା।
ଦାଦା କହୁଛ ମତେ ଦେଖିକି।
ହୋ ହୋ ହସଲେ।
ଏ ଦେଖ ଦେଖ ଦେଖ, ହଁ, ପାଖିଆ ପାଖିଆ ପାଖିଆ।
ଡବଲ ଚିନ୍।
ଏ ଦେଖ ରେ, ଝୁଲାନ ଗୁଟେ।
ଏଇଟା କାଁ କରବ ବାହାରେ?
आपका चाय लीजिए।
ବାପା ଲେଖେ ହେଇଛେ ମୋ ବାପା ବି ଏନ୍ତା ସାଇଡ୍ ଆଡ଼ୁ।
ତୁଇ ଧରିଦେବୁ ବୋଲେ ମୁଇଁ ଧର୍ମି କେନାଡ଼େ।
ଆମର ବହି ରହିଗଲା ଟିକେ ଶୁଖିଲା ନା।
ଦେଖ ବାବୁରେ।
ପଡ଼ବା ପଡ଼ବା ପଡ଼ବା।
ଧର ବୋଇଲି ବେଲେ ତୁମେ କାଁ ବୋଲଛ? ତୁ ଧର, ତୁ ବୋଇଲେ ମୁଇଁ କେନା ଧରମି?
ଠିକ କହୁଛ।
ବହୁତ ରାଗସନ୍ ମତେ, ହେଁ, ମୁଇଁ ସବୁ ଖେଚଡ଼େ ନେଇ ଆସି, बड़े दिल वाला की बेटी हूँ ना, इसलिए।
ଆଚ୍ଛା।
ଯାହା ଦେଖ, ନିଜେ ବି ମଗେଇ ପିସି, ମତେ ବି ଦେଇଛେ ଖୁରେ। ଗିନେ, ବଡ଼େ ଗିନା ନ ଗିନେ କଷେ।
କେନ୍ତା ହେଲା? କେନ୍ତା ହେଲା?
ବେକାର କେ।
ମୁଇଁ ଖୁରି ବୋଇଲେ ତତେ ଚିଆତି।
ବାପା ଅଛନ୍, କଲେ କଲେ ରହ। ଶୁଣ ତ, ଗୋଟେ କଥାଟେ ତମର ବିଷୟରେ କହମି, ଆସ। ଆ, ମୋ ପାଖକୁ ଆ ଧନମଣି, ଆ ମୋ ପାଖକୁ ଆ। କହମି, ମୁଇଁ ସବୁବେଲେ କହେସି, ମୁଇଁ ତ ମୋର୍ ଘର ଲୋକକୁ ଭଲ ପାଏମି ହିଁ ପାଏମି, କିନ୍ତୁ ଇଏ ଯେନ୍ତା ହିସାବେ ତାର୍ ମାନେ ସବୁବେଲେ ମୋର୍ ମାକେ ମା, ବାପାକେ ବାପା ବୋଲି ଭାବସନ୍ କି ନି, ମୋର୍ ଭାଇ ବହେନକେ ସେ ବି ତାର୍ ମାନେ ମୋର୍ ହି ଭାଇ, ପ୍ରିନ୍ସକେ ତ ଇଏ ବି ପୁଅ ଲେଖେ ଦେଖସନ୍, ରିମାକେ କହେସନ୍ ଝି ଟାଇପ୍ର ଆଏ, ଲେକିନ୍ ମୋର୍ ବୁହେନ୍ ଆଏ ବୋଲସନ୍। ପ୍ଲସ୍ ତାଙ୍କର୍ ବି ସାଙ୍ଗ ଲେଖେ ହିଁ ରିମା, ଯେନ୍ତା କି ମୋର୍ ସାଙ୍ଗ ଲେଖେ ରହେସି, ଇ ତାକର୍ ସାଙ୍ଗେ ବି ସାଙ୍ଗ ଲେଖେ ରହେସି। ତ ମୁଇଁ ଆସ୍ମି, ମୁଇଁ ମାନମି ଧାନମି, ସେଟା ତ ବହୁତ ଲୋକ କହେସନ୍ କି ଆମର୍ ଝି ପଚରାବାର କଥା, ଫାଲତୁ କଥା, ଜୁଆଇଁ ପଚରାବାର କଥା। ଝି ମନେ ଯାହା ହେଲେ ବି ହମଦର୍ଦି ଥିସି, କିନ୍ତୁ ଯଦି ଜୁଆଇଁ ମନେ ଯଦି ହମଦର୍ଦି ଅଛି ବୋଲେ ତାନୁ ଆଉ କାଣା ଦରକାର କହ? ସେଥିର୍ଲାଗି ମୋର୍ ଘର ଲୋକେ ବି ବ୍ଲେସ୍ଡ ତମକୁ ପାଇକିନା। ଆଉ ତମେ ବି ଏନ୍ତା ଶାଶୁଘରେ ବି ନା, ଏନ୍ତା ଶାଶୁଘର ବି ନାଇଁ ମିଲନ୍, ଜାନିଛ ତ? କେନ୍ସି ନା ଦେଖିଛନ୍ କେଁ କହ ତ? କେନ୍ସି ମାନେ ନିଜର ଝିକେ ଏଇଟା ନା କରିକିରି ଜୁଆଇଁକେ ଏଇଟା କରବାରଟା।
ସିନେମା।
ମୋର୍ ଝିକେ, ହଁ, ସିନେମା ଦେଖିଛ, ରିଏଲରେ ନାଇଁ ଦେଖ, ରିଏଲରେ ନାଇଁ ଦେଖ। ଥଣ୍ଡା ଗୁରସ୍ ଗିଲାସ କପେ ହେଲେ ପିଇସି ଥଣ୍ଡାଟା।
ପୁରା ଫ୍ରିଜରଟା ପିଇ, କାମ ଦେବା।
ଫ୍ରିଜରଟା ହିଁ ହେ।
କାମ ଦେଉଛି ଏଟା।
ଫେର୍ ପିଇଲୁ ଚାହା?
ଚାହା ନୁହେଁ ବେ, ପାଗଲ।
କାଣା ଦେଖୁ?
ଗୁରସ୍।
ହେଲା, ସୁଲକି ମାରି ମାରି କପେ।
ଗୁରସର ତାର ମାନେ କେନ୍ସି ବି ପ୍ରଡକ୍ଟ ପେଟ ଭିତରକେ ଯାଉଥିବାର କଥା।
ନାଇଁ, ନାଇଁ, ଥଣ୍ଡା ଗୁରସ୍ ପିଇବୁ ବୋଲେ ଗ୍ୟାଷ୍ଟ୍ରିକ୍ ଲାଗି ଭଲ୍ ହେ। ଆଉ ସେଇଟାକେ ଚାହା ବନେଇଦେବୁ ବୋଲେ ବିଷ।
ବାରମ୍ବାର ଗରମ କଲେ ବି ବିଷ ହେ।
ମୁଇଁ ତ ଦିନକ କେତେ ବିଷ ପିଉଛେଁ, ମୁଇଁ ଦିନକ କେତେ ବିଷ ପିଉଛେଁ ତ ଜାନି ପାରୁଥିବେ। एक कप से मेरा क्या होगा?
ନାଇଁ ଜାନେ, ଆମର ହସି ମଜାକ ଶୁଣୁଛୁ।
12:20 ହେଇଯିବ ବାପା, ଆଉ 2 ଘଣ୍ଟା।
ବାପା ନାଇଁ ଜାନେ।
କାଁ ବୋଲଛି ଶୁଣୁଛ କି ନି? ବାପା ନାଇଁ ଜାନେ, ଆମର ହସି ମଜାକ ଶୁଣୁଥିବେ ବୋ।
ତାକୁ ଭଲ ଲାଗ୍ସି ପାଞ୍ଚ ଲୋକେ ଥିଲେ, ଏକଲା ବୋର୍ ହେଇଯାଏସନ୍ ସବୁ। ନା ଶୁଣେ।
ଜାଣିବୁ, ମୁଣ୍ଡିରେ ମାରିଦେବେ, ମୋ ଛୁଆମାନେ ଉଠି ପଡ଼ିବେ।
କେନ୍ ମୋର୍ ମା ଶୁଇ ନା ପାରଲା ନ, ତୋର ବାପା କେଡ଼େ ଜୋର ଲଢୁଛନ୍, ଶୁଇ ନା ଦେବାର ବୋଲି।
ଆଉଥରେ କହ, କାଁ ବୋଇଲା, ଆଉଥରେ କହ।
ଏହା ତଲକେ ଯାଇକିରି ମୁଣ୍ଡି ମାରିଦେବେ, ମୋ ଛୁଆମାନେ ଉଠି ପଡ଼ିବେ।
ଏ, ପହିଲା ପୁଣିଆ ଥୁକିକିରି କଥା ଲାଗ। ହଁ, ସବୁବେଳେ ମୁଇଁ ଧରିସି ଯେତେବେଳେ ଦେଖିବେ। ଆସ, ପାଖରେ ପଲେଇ ଆସ, ଫଟୋ ହେଇଯିମା। ଆସ।
ଆ, ହଁ, ଆ।
ଘିଚୁଛୁ କେତେ?
ହଁ, ଜାକି ଦିଅ ଲୋ, ଜାକି ଦିଅ, ଦୁଇଟା ମିଶିକି।
ପତଲା ଟିକେ ହେବ।
ଇଟା କଷୁଥିଲି ମସଲା ମଟନ୍ ଲାଗି। ଆଉ ମୁଇଁ ଭାବୁଥିଲି କି ଆଜି ଏତେ ଜଲ୍ଦି କେନ୍ତା ତଲେ ଲାଗଲା ଲାଗଲା ଲେଖେ ହେଇଯାଉଛେ ଗା ମସଲା ବୋଲି। ଦେଖଲା ବେଲକେ ଦେଖ, ତମର ମାମି ନାନୀ କେତେ ବଡ଼ ଡଫର ଏ, ଗ୍ୟାସ୍ର ଫ୍ଲେମ୍କେ କରିଛେ ହାଇ, ଆଉ ଭାବୁଛେ କି କେନ୍ତା ଏତ୍କି ଜଲ୍ଦି ଲାଗିଯାଉଛେ ବୋଲି, ସେଥିଲାଗି କରିଦେଲି ଫ୍ଲେମ୍ ସ୍ଲୋ। ବାପା ଆଜି ଷ୍ଟ୍ରିକ୍ଟଲି କହିଥିଲେ ଯେ ବୁଇ ଡବଲ ନାସ୍ତା ହେଇଗଲାନ, ସେଥିର୍ଲାଗି ଲଞ୍ଚରେ ଏକଦମ ସିମ୍ପଲ୍ ଖାନା ରଖବୁ ବୋଲିକରି। ତ ଆଜି ହେଇଛେ ଭାତ, ଡାଲି, ମଟନ୍, ଆଉ ଯଦି ଆଇଁଷ ହେଇଥିବା ତାର ସାଙ୍ଗେ ପିଆଜ ମଷ୍ଟ, ତାର ସାଙ୍ଗେ ପାପଡ଼, ଆଉ ଦହିରେ ଏଇଟା ଚିନି ନା ମିଶେଇଥାଇ ତ ମିଶେଇ ଦେଲି। ଆଉ ଇ ଥାଲିଟା ମୁଇଁ ଇଟା ବାଢ଼ୁଥିଲି ମୋର୍ ରିୟାନ ଲାଗି। ଜାନିଥିବେ, ଯେନ୍ ଦିନ ସ୍ପେଶାଲ ଖାନା ତାର ମନପସନ୍ଦର ନାଇଁ ହେବା ତ ଥାଲିକେ ଟିକେ ସଜେଇ ଦେସି, ଆରାମସେ ଖାଇଦେବା ବୋଲି।
ସରିଗଲା ନ ବାପାରଟା ଖାଇବାରଟା।
ଟିକେ
କେନ୍ତା? ଭଲ ଲାଗୁଛି? ଜାଣିଛେ?
ବାପା ଟିକେ
ପରସେଣ୍ଟେଜ କହ ନା।
ପରସେଣ୍ଟେଜ ନମ୍ବର ବୋଲବେ ଇଆଡ଼ୁ।
ନାଇଁ, ନାଇଁ, କାଁ ହେଲା ଯେ ଜବରଦସ୍ତି କହି ବୋଲମି। କେନ୍ତା ଲାଗୁଛେ ବୋଲି ତ।
ଏକ ନମ୍ବର ଲାଗୁଛେ ଏଟା।
ୟାପା ନାଇଁ ଠକ ଗୋ, ସତେ କହ।
ନାଇଁ, ନାଇଁ, ସତେ ଭଲ ଲାଗୁଛେ।
ତମକୁ କହ ଗୋ ତମେ।
ବଢ଼ିଆ, ବଢ଼ିଆ।
ଇଟା ଆମର୍ ବୁଇ ଗୁଟେ ନୂଆ ହ୍ୟାଣ୍ଡବ୍ୟାଗ୍ ଇଥର ଘିନିଛେ ବେଲେ ସେଥିର୍ଲାଗି ସେ ଧରିକିରି ଆସିଥିଲା। ମୁଇଁ ଭାବଲି ଚାଲ ଇଟା ବି କ୍ଲିପ୍ଟେ ନେଇଯାଉଁ।
ବାପା, ଆସବ ସିନା ଫେର୍ ହେଲା।
ବଡ଼ ଲୋକ ହାତ ମିଲଉଛେ।
ଛେକି ଦେଲା।
ନାଇଁ, ନମସ୍କାର କରିଲୁ ତ।
କଲା ଆଜ୍ଞା, ଠିକ୍ ଅଛି।
ଆସ ଯିମା।
ହଁ ବାବୁ, ଛୁଟି ହେଲେ ଆବ। ମୁଇଁ ନମସ୍କାର।
ଓକେ, ସୋ ବାପା ଆଉ ରିମା ଦୁଇ ଜଣ ସେମାନେ ଗଲେନ ବାହାରିକିରି, ଆଉ ମୁଇଁ ବି ବାହାରି ଗଲିନ ତମର ଦାଦା ସାଙ୍ଗେ ଗୋଟେ ଜାଗାକେ ଯିବାର୍ ଲାଗି। ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ କାମଟେ ଅଛି, ସେଥିଲାଗି ଯାଉଛୁ। ଆଉ ମନଟା ଭଲ ନାଇଁ ଲାଗବାର୍, ସେଥିର୍ଲାଗି ମୁଇଁ ବେଶୀ କିଛି ଇଏ ନାଇଁ ହୋଇ ହେନ୍ତେ ହିଁ ବାହାରିକିନା ଚାଲ ଖାଲି ଦୁପଟ୍ଟା ଗୋଟେ ଧର୍ମି ଆଉ ପଲାମି ଇହାଦେ। ମୁଇଁ ଭାବିଲି କି ଚାଲ ଆଜିର ଭିଡ଼ିଓଟା ଏଣ୍ଡ ନୁହେଁ କରେ ତ ଏଣ୍ଡ କରିଦେସି ବୋଲିକିରି। ବହୁତ ଲମ୍ବା ହେଇଯାଇଥିବା ନ, ଯେନ୍ତା ବି ହେଇଯାଇଥିବା ଏନ୍ଜୟ କରି ପକାବେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବା ବେଲେ please like, share and subscribe ନିଶ୍ଚୟ କରିବେ, ଆଉ ତାର ସାଙ୍ଗେ କମେଣ୍ଟ ବି। ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ତକ ତମର ମାମି ନାନୀକେ କର ଟାଟା, ବାଏ ବାଏ।